କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଛଅ ଜଣ ମହିଳା ଗୁରୁତର ହୋଇ ଡାକ୍ତରଖାନାରେ ଜୀବନ ସହ ଲଢ଼ୁଛନ୍ତି। ମୃତକ ଦୁଇ ଜଣ ସମ୍ପର୍କରେ ନଣନ୍ଦ ଓ ଭାଉଜ ହେବେ ବୋଲି ସୂଚନା ମିଳିଛି। ମୃତକ ନଣନ୍ଦ ହେଉଛନ୍ତି ରୁନୁ ମାଝୀ ଏବଂ ତାଙ୍କ ଭାଉଜ ରମିତା ପାଟମାଝୀ। ସେମାନଙ୍କ ଘର ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମ ଦାଡ଼ାସାହିରେ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଏଭଳି ଅଘଟଣକୁ ନେଇ ରାଜ୍ୟ ସାରା ଚହଳ ପଡ଼ିଛି। ଗୁରୁତର ଛଅ ଜଣ ହେଲେ ପ୍ରଭାତୀ ପାଟମାଝୀ, ଗୀତା ମାଝୀ, ଜୀବନ୍ତୀ ମାଝୀ, ଟୁନି ମାଝୀ, ସୁଷମା ପାଟମାଝୀ ଓ ଦେଙ୍ଗ୍ରାଇଲୁ ପାଟମାଝୀ। ସମସ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୀତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।
RDC madam ଆସିଥିଲେ, କହିଲେ, ପଚାରିଲେ ମୋତେ ଯେ ପରିସ୍ଥିତି କ'ଣ ତୁମକୁ ବାଧ୍ୟ କଲା ଏ ପ୍ରକାର ତୁମେ ଖାଇଲ, କ'ଣ ଖାଇଲ, କାହିଁକି ଖାଇଲ, ସବୁ ପଚାରିଲେ। ମ୍ୟାଡ଼ାମ୍, ଆମକୁ ଖାଦ୍ୟର ଅଭାବ ଯୋଗୁଁ ଆମେ ସେଇଟା ଖାଇଲୁ। ଆଉ ଏହି ସମୟରେ ଆମକୁ ଖାଦ୍ୟ ବି ଚାଉଳ ମିଳିନଥିଲା, 3 ମାସ ପରେ ହେଲାଣି, ତେଣୁକରି ଆମେ ସେଇଟା ଖାଦ୍ୟ ରୂପେ ଗ୍ରହଣ କରିକି ଖାଇଥିଲୁ ବୋଲି କହିଲି ମୁଁ ସାର୍। ତାପରେ କହିଲେ, ତୁମକୁ ଚାଉଳ ଏବେ କେଉଁଠି ଦିଆହେଉଛି ପଚାରିଲେ। ଆଉ ମ୍ୟାଡ଼ାମ୍, ଚାଉଳ ଆମକୁ ବାମଣିଆ ଲ୍ୟାମ୍ପରେ ମିଳୁଛି, ବହୁତ ଦୂର ହେଉଛି, ଯିବା ଆସିବାରେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି ବୋଲି ମୁଁ କହିଲି। କହିବାରୁ ତାଙ୍କେ କହିଲେ, ତୁମକୁ ବର୍ତ୍ତମାନ ତୁମ ପାଇଁ ଏଇ ମାଣ୍ଡିପଙ୍କାରେ ଆଉ ସବ୍ ସେଣ୍ଟରଟା କରିକି ତୁମକୁ ଦିଆହେବ କହିଛନ୍ତି। ଆଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ବର୍ତ୍ତମାନ ଦୁସରା ଆଉ ଥରେ ପୁଣି ମୁଁ ଅଳ୍ପ ଦିନ ଭିତରେ ଆସିବି ବୋଲି କହିଛନ୍ତି।
ତେବେ ମିଳିଥିବା ସୂଚନା ଅନୁଯାୟୀ ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମାଣ୍ଡିପଙ୍କା ଗ୍ରାମକୁ ଯାଇ ସ୍ଥିତି ପରଖିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ। ମୋ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ମଧ୍ୟ ଅଛନ୍ତି ଏବଂ ପରିବାର ଯେଉଁମାନଙ୍କର ପରିବାରରୁ ଆଫେକ୍ଟେଡ଼ ହେଇଥିଲେ ତାଙ୍କର ହସ୍ପିଟାଲରେ ବି ଅଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ସେ ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେମାନେ ତାଙ୍କର ସେଇଦିନ କ'ଣ କ'ଣ ଖାଦ୍ୟ ସେମାନେ କନଜ୍ୟୁମ୍ କରିଥିଲେ ଏବଂ ଏଣ୍ଟାୟାର କ୍ରୋନୋଲୋଜି, କେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା, ଯାଇଥିଲେ ଏବଂ କେଉଁଠି କେଉଁଠି କେଉଁ ଇନଷ୍ଟିଟ୍ୟୁସନରେ ତାଙ୍କୁ କ'ଣ କ'ଣ ରେସ୍ପନ୍ସ ମିଳିଛି ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ସେମାନେ କହିଲେ। ଶୁଣିକିରି ଏବେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିକିରି ଏଠି ଫିଲ୍ଡ ଭିଜିଟ୍ରେ କରିକିରି ଯାଉଛି। ଆଉ ଥରେ ବି ଆମେ ଆସିକିରି ଜିଲ୍ଲା ସ୍ତରରେ ଯାହା ଯାହା ଆମର ପ୍ରୋସେସେସ୍ ଅଛି, SOP ଅଛି, ସେଟା ଫଲୋ କରାହେଇଛି କି ନାହିଁ ତାକୁ ଦେଖିକିରି ତଦନ୍ତ କରିକିରି ତାପରେ ଆମେ ଇନକ୍ୱାରି ରିପୋର୍ଟ ଦେବୁ।
ଗ୍ରାମବାସୀ ଓ ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ 3 ମାସ ଧରି କାହିଁକି ଚାଉଳ ପାଇନଥିଲେ ଆଲୋଚନା କରିଥିଲେ। ବ୍ରାହ୍ମଣୀ ଗାଁରୁ ମାଣ୍ଡିପଙ୍କା ଦୂର ହୋଇଥିବାରୁ ଏଥର ଗାଁରେ ଏକ ସବ୍ ସେଣ୍ଟର ଖୋଲି ଲୋକଙ୍କୁ ଚାଉଳ ଦିଆଯିବ ବୋଲି କହିଛନ୍ତି। ଆମ୍ବ ଟାକୁଆରୁ ପ୍ରସ୍ତୁତ ଯାଉ କାହିଁକି ଖାଉଥିଲେ ଓ ତା ସହ ଆଉ କ'ଣ ଖାଇଥିଲେ, ଗ୍ରାମବାସୀଙ୍କ ସହ ସବିଶେଷ ଆଲୋଚନା କରି ପୁଣି ବ୍ରହ୍ମପୁର ଫେରି ଯାଇଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ। କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ଓ ଜିଲ୍ଲାର ସମସ୍ତ ପଦାଧିକାରୀ ଆରଡିସିଙ୍କ ଗସ୍ତ ସମୟରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।